ମାନେ ରେସ୍ପନ୍ସିବିଲିଟି ଟିକେ ଥିଲା, କିନ୍ତୁ ଅଫିସ୍ ପାଇଁ ହେଲେ ଟାଇମ୍ ହେଲାନି, ମୁଁ ଆଉ ଯାଇପାରିଲିନି। ସମସ୍ତଙ୍କୁ ସରି।
ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏବେ ସକାଳ ହେଲାଣି ଆସିକି 7ଟା ଅଧେ। ମୁଁ ଟିକେ ଫ୍ରେଶ୍ ହେଇଯାଇଛି ଉଠିକି, କାହିଁକିନା ଜୋରରେ ଆଜି ଟିକେ ଲାଟ୍ରିନ୍ ଲାଗିଲା, ଯାଇକି ମୁଁ ପଳେଇ ଆସିଲି। ଏବେ ମୁଁ ଉଠିକି ଭାତ ଡାଲି ବସେଇ ଦେଇଛି। ଘରୁ ଟିକେ ଫୋନ୍ ଆସିଥିଲା ତ କଥା ହେଉଥିଲି, ବୋଉ ଫୋନ୍ କରିଥିଲା। ଭାତ ଡାଲି ବସେଇ ଦେଇଛି, ଆଉ ତ କିଛି ନାହିଁ ପରିବା। ଏପଟେ ବସେଇ ଦେଇଛି ଭାତ ଡାଲମା। ଭାତ ଡାଲମା ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆଜି ଆମେ ରାତି 9ଟା 9:30ରେ ବାହାରିବୁ ପିକନିକ୍। ଆପଣମାନେ କହିଥିଲେ ଯେ ହଣ୍ଡା ହାଣ୍ଡି ଆଣିବା କଥା, ତ ମୁଁ ଅଫିସ୍ ପଳେଇବି 9:30 10ଟାରେ। ସେ ଆଉ ଯେଉଁ ପିଲାମାନେ ଯାଇଥାନ୍ତେ ମୋ ସହିତ, ସେମାନେ କଲେଜ ପଳେଇଛନ୍ତି। ସେ ଆସିବେ ଗୋଟେ 2ଟା ବେଳକୁ, ତ ସେଥିପାଇଁ ସେମାନେ ନେଇକି ପଳେଇ ଆସିବେ ହଣ୍ଡା ହାଣ୍ଡି। ଆଉ ମୋତେ ସାର୍ କହିଲେ କି ତମେ ଆସିଲା ପରେ ନହେଲେ ତମେ ନେଇକି ଦେଇଦେବ ହଣ୍ଡା ହାଣ୍ଡି। ମୁଁ କହିଲି ହଉ ସାର୍, ଠିକ୍ ଅଛି, ମୁଁ ରିଟର୍ନ ଆସିଲା ପରେ ପିକନିକ୍ରେ ଦେଇଦେବି ହଣ୍ଡା ହାଣ୍ଡି। ତ ଏବେ ଖାଇକି ବାହାରିବା ଅଫିସ୍। ତ ମୁଁ ରେଡ଼ି ହେଇନି, ଗାଧେଇନି ଆଜି। ଟିକେ ଜୋର ଥଣ୍ଡା ଲାଗୁଥିଲା, କାହିଁକିନା କାଲି ମେଡ଼ିକାଲ ଆସିଲା ଲେଟ୍ ହେଲାଣି, ରାତି 9ଟା ଅଧେ 10ଟା। ଏଇ ସେଇଠ ଏବେ ଯିବା, ତାଙ୍କ ସହିତ ଟିକେ କଥା ହେଇଯିବା ଫୋନ୍ରେ, କେମିତି କ'ଣ ସିଚୁଏସନ୍ ଅଛି। ଆଉ ତାପରେ ଯାଇକି ଗାଧେଇକି ରେଡ଼ି ହେବା ଅଫିସ୍ ପାଇଁ। ତ ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ମାନେ ଏତେ ଜୋରରେ ଥଣ୍ଡା ଲାଗୁଛି ଆଜି ଜାଣିହେଉନି। ତ ଯିବା ଟିକେ ବାଲକୋନିକି ଦେଖିବା ଆଉ କେମିତି କ'ଣ ମାନେ ଦେଖାଯାଉଛି। ଟାଇମ୍ ଆସିଗଲାଣି 9ଟା। ଦେଖିବା ବାଲକୋନି ଆପଣମାନଙ୍କୁ ନେଇକି ଯାଉଛି, ଦେଖିବେ କେମିତି କ'ଣ ଦେଖାଯାଉଛି ଦୃଶ୍ୟ ବାହାର। ମାନେ ଏତେ ଜୋରରେ କୁହୁଡ଼ି ପଡୁଛି, ଏବେ 9ଟା ହେଲାଣି, ତଥାପି ଆହୁରି କୁହୁଡ଼ି ପଡୁଛି। ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ଆଉ ପୂଜା କରିଦେବା। ପୂଜା କରିକି ବାହାରିବା ଅଫିସ୍, ଖାଇକି ଟିଫିନ୍ ରେଡ଼ି କରିକି ବାହାରିବା। ମୁଁ ଆପଣଙ୍କୁ କହୁ, ଡାଲି ତ ହେଇଯାଇଛି, ଭାତ ଡାଲି। ଏପଟେ ଭାତ ଡାଲି ରେଡ଼ି କରି ରଖିଦେଇଛି। ଆଉ ପୂଜା ସାରିବା, ପୂଜା ସାରିକି ଖାଇକି ବାହାରିବା ଅଫିସ୍।
ଟିଫିନ୍ ବି ଏପଟେ ବାଢ଼ି ଦେଇଛି, ଭାତ ଡାଲି ବାଢ଼ି ଦେଇଛି, ଆଉ ଖାଇବା ପାଇଁ ବି ମୁଁ ମାନେ ବାଢ଼ି ଦେଇଛି ଏପଟେ ଭାତ ଡାଲି ଭଜା। ଏପଟେ ପୂଜା ହେଇଯାଇଛି, ଆଉ ଖାଇବା, ଖାଇକି ବାହାରିବା ଅଫିସ୍। ମାନେ ଏତେ ଜୋରରେ ଥଣ୍ଡା ହେଉଛି ଆଜି, ବାହାରେ ଦେଖି ଆପଣମାନେ ପୁରା କୁହୁଡ଼ି ଏକା ଦେଖାଯାଉଛି। ମୁଁ ବାଲକୋନି ଯାଇଥିଲି, ଦେଖି ଆପଣମାନେ କେମିତି କୁହୁଡ଼ି ଦେଖାଯାଉଥିଲା। ଏତେ କୁହୁଡ଼ି, ମାନେ ଟାଇମ୍ ଆସିକି 9ଟା ହେଲାଣି, ଆହୁରି କୁହୁଡ଼ି ଦେଖାଯାଉଛି ଆଉ ଥଣ୍ଡା ବି ଲାଗୁଛି। ବାହାରିବା ଖାଇକି। ଏବେ ଟିଫିନ୍ ବି ରେଡ଼ି ହେଇଯାଇଛି। ମାନେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ଟା ପିନ୍ଧି ପକେଇଲି। ଆଜି କୁହୁଡ଼ି ପଡ଼ୁଛି ନା, ତ ସେଥିପାଇଁ ଜ୍ୟାକେଟ୍ ପିନ୍ଧି ପକେଇଛି। ତ ଏବେ ବାହାରିବା ଅଫିସ୍। କୁହୁଡ଼ି ଦେଖିପାରୁଥିବେ କେମିତି ଅଛି। ଆହୁରି 9ଟା 15-20 ହେଲାଣି। ବି ଖୋଲା ହେଇନି, ତ ଫୋନ୍ କରିବା। ଫୋନ୍ କଲେ ଆସି ସେ ଗେଟ୍ ଖୋଲି ଅଫିସ୍ ଯିବା। ତାପସ ଭାଇ ଆଜି ଜଲ୍ଦି ଆସିନାହାନ୍ତି, ମୁଁ ଜଲ୍ଦି ପଳେଇ ଆସିଛି। ଯାଇକି ଗେଟ୍ ଅଫିସ୍ ଯାଇକି ଫାଷ୍ଟରେ କାମ ସାରିଦେବା ଆମର। ଆଉ ସେ ଗେଟ୍ ଖୋଲିଥିଲେ, ଆସିଥିଲେ ସେ ମ୍ୟାଡ଼ାମ୍। ତାପରେ ପୂଜା କରିଦେବା ଅଫିସ୍ ଟିକେ। ଏପଟେ ଦେଖିବା, ପୂଜା ହେବ ଅଫିସ୍। ଏବେ ପୂଜା ସାରିବା, ଯାହା କାମ ଅଛି କରିବା। ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣାଉଛି। ଆସିକି 1:30 ହେଲାଣି, ଭୋକ ଲାଗିଲାଣି ଆଜି ଜୋରରେ। ଆଉ ମୁଁ ମାନେ ଭାତ ଡାଲି ଆଣିଥିଲି, ତ ଆଉ କିଛି ଆଣିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଚିପ୍ସ ଟିକେ, ମିକ୍ସ ଭେଜ୍ ଟିକେ ନେଇ ପଳେଇ ଆସିଛି। ଏପଟେ ଚିପ୍ସ ଆଉ ମିକ୍ସ ଭେଜ୍, ତାପସ ବି ଟିଫିନ୍ ଆଣିଛନ୍ତି। ତାପରେ ଖାଇବା। ମ୍ୟାଡ଼ାମକୁ ଟିକେ ଭଲ ଲାଗୁନି, ତାଙ୍କେ ବସୁଛନ୍ତି। ପଚାରିବା, ଯଦି କ'ଣ ଖାଇବେ ନେଇକି ପଳେଇ ଆସିବା, ନହେଲେ ଆମେ ଖାଇବା। ଆଉ ଚାଲନ୍ତୁ। ଆରେ ମୁଁ ଜାଣିନଥିଲି। ମୁଁ ଏବେ ଯାଇଥିଲି ଏମ୍ସ ଅଫିସ୍ କାମରେ, ଏବେ ଆସିକି ପହଞ୍ଚିଲି ଅଫିସରେ, ଆଉ ସମସ୍ତେ ବନ୍ଦ କରି ପଳେଇଲେଣି ଅଫିସରୁ। ମାନେ ଲେଟ୍ ହେଇଗଲା ଟିକେ, ଅଫିସ୍ କାମରେ ଯାଇଥିଲି ହେରି। ତ ଏବେ ଆସିଲି, ପହଞ୍ଚିଲି, ଆଉ ବାହାରିବାକୁ ପଡ଼ିବ, କାହିଁକିନା ମୋତେ ପିକନିକ୍ ଯିବାର ଅଛି। ଏବେ ରାତିରେ ଆମେ ବାହାରୁ ପିକନିକ୍। ଫୋନ୍ ବି ଆସିଲାଣି। ମାନେ ରେସ୍ପନ୍ସିବିଲିଟି ଟିକେ ଥିଲା, କିନ୍ତୁ ଅଫିସ୍ ପାଇଁ ହେଲେ ଟାଇମ୍ ହେଲାନି, ମୁଁ ଆଉ ଯାଇପାରିଲିନି। ସମସ୍ତଙ୍କୁ ସରି। ମୁଁ ଏବେ ବାହାରିବି ଅଫିସରୁ। ଅଫିସରୁ ବାହାରିକି ଜଲ୍ଦି ମୋତେ ରେଡ଼ି ହେବାର ଅଛି। ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଟିକେ ଚାର୍ଜ ବସେଇବା, ଚାର୍ଜ ବସେଇକି ବାହାରିବା ପିକନିକ୍। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଘରୁ। ଘରୁ ଗଲା ପରେ ଟିକେ ରେଡ଼ି ହେଇଯିବା, ରେଡ଼ି ହେଲା ପରେ ବାହାରିବା ପିକନିକ୍ ପାଇଁ। ଆଉ ମାନେ 8ଟା ହେଲାଣି ଟାଇମ୍। ଏପଟେ ମୋ ବାସନ ବି ପଡ଼ିଛି, ଦେଖିପାରୁଥିବେ। ମାନେ ମୋତେ ଏତିକି ମାଜିକି ଯିବାକୁ ପଡ଼ିବ ସଫା କରିକି। ଦିଦି ହେରିକା କାଲି ଆସିକି ପହଞ୍ଚିବେ, ମୁଁ ଆସିନଥିବି। ପିକନିକ୍ରୁ ଆସିଲା ବେଳେ ଲେଟ୍ ହେବ ମୋର।
ସେଥିପାଇଁ ମୁଁ ଏତିକି ସଫା କରିଦେବି ବାସନ। ବାସନ ସଫା କରିକି ମୋବାଇଲଟା ଟିକେ ଚାର୍ଜ ବସେଇଦେବା। ଆଉ ମୋ ମାଇକ୍ ବି ଚାର୍ଜ ନାହିଁ କିଛି, ମାଇକ୍ ବି ଚାର୍ଜ ବସେଇଦେବା। ଏପଟେ ମାଇକ୍ ବି ଚାର୍ଜ ବସିଗଲା। ଆଉ ମୁଁ ଯିବି ଟିକେ ଫ୍ରେଶ୍ ହେଇଯିବି, ଗାଧେଇ ପକାଏ ଟିକେ, ଗାଧେଇକି ବାହାରିବ, ଫ୍ରେଶ୍ ହେଲେ ଟିକେ ଭଲ ଲାଗିବ ଯିବା ପାଇଁ, ବୁଲିବା ପାଇଁ। ତ ଏବେ ଯିବା, ରେଡ଼ି ହେଇଯିବା, ବସେଇଦେବା। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଆପଣମାନେ ରେଡ଼ି ହେଇ ରୁହନ୍ତୁ ପିକନିକ୍ ବ୍ଲଗ୍ ଦେଖିବା ପାଇଁ, ତ ସ୍ପେଶିଆଲ୍ ଆଏଗା ବ୍ଲଗ୍। ତ ଯିବା ଏବେ, ଭିଡ଼ିଓ ଏଡ଼ିଟ୍ କରିକି ଟିକେ ଅପଲୋଡ଼ କରିଦେବା, ଆପଣମାନେ ଦେଖିବେ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।